ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆମେ ଅନାୟାସ ଧନପ୍ରାପ୍ତି ଯୋଗ ବିଷୟରେ ଆଲୋଚନା କରିବା। ତ ସମସ୍ତଙ୍କର ହସ୍ତରେଖା ଏହିପରି ଭାବରେ ରହିଥାଏ। ଯଦି କୌଣସି ବ୍ୟକ୍ତିଙ୍କର ମଣିବନ୍ଧ ଠାରୁ, ମଣିବନ୍ଧ ହେଉଛି ଏଇଠାରୁ ଆରମ୍ଭ କରି ଏମିତି ଯଦି ଗୋଟେ ରେଖା ମଣିବନ୍ଧାତ ଆରଭ୍ୟ ଯଦି ବୁଦ୍ଧସ୍ଥାନ ପର୍ଯ୍ୟନ୍ତମ ଗଚ୍ଛତି, ଅର୍ଥାତ୍ ମଣିବନ୍ଧରୁ ଆରମ୍ଭ କରି ଯଦି ବୁଦ୍ଧସ୍ଥାନ ପର୍ଯ୍ୟନ୍ତ ଯାତ୍ରା କରୁଛି, ତେବେ ସେ ବ୍ୟକ୍ତି ନିଶ୍ଚିନ୍ତ ରୂପରେ ଅନାୟାସ ଧନପ୍ରାପ୍ତ କରନ୍ତି। ଅନାୟାସ ଧନପ୍ରାପ୍ତି ଯୋଗ ଏହାକୁ କୁହାଯାଏ। ଏହି ଯୋଗ ଥିବା ବ୍ୟକ୍ତି ଅତ୍ୟନ୍ତ ସୁପ୍ରସିଦ୍ଧ, ଧନୀ ଏବଂ ସଦା ସର୍ବଦା ଧର୍ମ କାର୍ଯ୍ୟରେ ରତ ରହିଥାନ୍ତି ଏବଂ ଧାର୍ମିକ ଏବଂ ଧନ ଉଭୟ ଯୋଗ ଏମାନଙ୍କ ହସ୍ତରେ ଦୃଷ୍ଟିଗୋଚର ହୋଇଥାଏ। ସଦା ସର୍ବଦା ଅନ୍ୟକୁ ସାହାଯ୍ୟ ସହଯୋଗ କରିଥାନ୍ତି ଏବଂ ସବୁବେଳେ ଅନ୍ୟର ସୁବିଧା ଅନୁସାରେ ନିଜକୁ ଦୁଃଖ ଦେଇ ଅନ୍ୟର ସୁବିଧା ଏମାନେ ସଦାସର୍ବଦା ଚିନ୍ତା କରିଥାନ୍ତି।